ଭାତ ଅଛି, ସାଲାଡ଼, ଆଳୁ ଭର୍ତ୍ତା। ଇଏ ଆମର ଆସିଗଲା ଖାସି ମାଂସ। ଆଉ ଏଇଟା ହେଉଛି ଆମ୍ବୁଲ ଖଟାଟା, ଯୋଉଟା ଭାଇ କହୁଥିଲେ। ଆମ ଅଡିଏନ୍ସ ମାନଙ୍କୁ କ'ଣ କହିବେ ଆପଣ?
ସିଓର ଆସିବେ ଆଉ ଟ୍ରାଏ କରନ୍ତୁ, ଏଇଠି ବହୁତ ଭଲ ଅଛି।
ଆପଣ ଯୋଉ ଚିତା ବି ପକେଇଛନ୍ତି, ବଢିଆ ସୁନ୍ଦର ଦେଖାଯାଉଛି ପୁରା, ମାନେ ଗାଁର ଫିଲିଂଟା।
ତ ସେଇ ଜିନିଷଟାକୁ ଆଖି ଆଗରେ ରଖିକି ମୁଁ ଭାବିଲି ଯେ ନାଇଁ, ଗୋଟେ ନାଁ ବି ଚେଞ୍ଜ କରିକି ଦବା, କିଛି ଗୋଟେ ୟୁନିକ୍ ନାଁ ଦବା, ଗୋଟେ ଭଲ ନାଁ ଶାଳ ପନି ଦେଲୁ। ସାଇଡରେ ରହୁଛି ପାମ୍ପଡ଼ ରହୁଛି, ଆଳୁ ଭର୍ତ୍ତା ରହୁଛି ଆଉ ସାଲାଡ ରହୁଛି।
ଆଚ୍ଛା, ଏବେ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ ଭିତରେ ଇଣ୍ଟେରିୟର କେତେ କଷ୍ଟମର ହେଲେଣି, ପୁରା ପ୍ରବଳ ଗହଳି ହେଲେଣି, ଆସନ୍ତୁ ଦେଖାଉଛି। Hello guys, this is Akshay. You're watching my channel Mr. AK. Hello friends, welcome back to my another video. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ଗୋଟେ ବଢ଼ିଆ ଦିନଟା। ଆଜି ବି ଆଇଁଷ ବାର। ଆମେ ତ ଆଇଁଷ ବାର ଦେଖିକି ଖାଇବାକୁ ଯାଉ, କିନ୍ତୁ ଆଜି ଶୀତୁଆ ପାଗଟା ଦେଇଛି। ତ ଶୀତୁଆ ପାଗରେ ଗୋଟେ ବଢ଼ିଆ ଜିନିଷଟେ ଖାଇବା, ଯୋଉଟାକି ଦେହ ଗରମ କରିଦେବ। ତ ଆଜି ବଢ଼ିଆ ମଟନ ମିଲ୍ ଗୋଟେ ଖାଇବା। କିନ୍ତୁ ମଟନ ମିଲ୍ ତ ଖାଇବା, କିନ୍ତୁ ଆଜି ୟୁନିକ୍ ଷ୍ଟାଇଲରେ ମଟନ ମିଲ୍ଟା ଖାଇବା। ତ ମୁଁ ଗୋଟେ ଜାଗା ଜାଣିଛି ଯୋଉଠିକି ପୁରା ଶାଳ ପତ୍ରରେ ଆପଣଙ୍କୁ ମଟନ ଦେବେ ଖାଇବାକୁ। ତ ସେଇ ଜାଗାକୁ ଆଜି ଖାଇବାକୁ ଯିବା। କ'ଣ କେମିତି ଶାଳ ପତ୍ରରେ ଖାଇଲେ ମଜା ତ ଲାଗିବ, ଆପଣ ଜାଣିଛନ୍ତି। ତ ମୁଁ ବି ଖାଇନି ଶାଳ ପତ୍ରରେ କେବେ। ତ ଆଜି ସେଇ ଜାଗାକୁ ଯିବା ଖାଇବାକୁ। ଖାଇଲା ଭଳି ହିଁ ଆପଣଙ୍କୁ ଆଡ୍ରେସ୍ କହିଦେବି, ତାକି ଆପଣମାନେ ବି ଯାଇ ଖାଇପାରିବେ। ଆପଣମାନେ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି କରିଦିଅନ୍ତୁ, କାରଣ ମୁଁ ଆପଣଙ୍କ ପାଇଁ ଏମିତି ହିଁ ବଛା ବଛା ଭଲ ଭଲ ଲୋକେସନର ଖାଇବା ଭିଡ଼ିଓ ନେଇ ଆସିବି। ତ ଚାଲନ୍ତୁ ସେ ଜାଗାକୁ ଯିବା ଖାଇବାକୁ। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ବଢ଼ିଆ ମଜା ହେବ। ଚାଲନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଟ୍ରାଭେଲ୍ କରିକି ପହଞ୍ଚିଗଲେ ସେ ଜାଗାରେ। ପଛପଟେ ମୋର ହୋଟେଲଟା ଅଛି, ସେଇଟା ଦେଖିପାରୁଥିବେ। ଶାଳ ପତ୍ର ଲେଖା ହେଇଛି, କେଉଁଝର ଆଣ୍ଡ ମୟୂରଭଞ୍ଜ ଫେମସ୍, ପୁରା ପିଓର ଦେଶୀ ଖାସି ମାଂସ। ତ କଞ୍ଚା ଶାଳ ପତ୍ରରେ ଏମାନେ ଦେବେ। ତ ଚାଲନ୍ତୁ ଭିତରକୁ ଯିବା, ଇଣ୍ଟେରିୟର ଦେଖିବା, ମଟନ୍ ହେଇଛି ନା ନାହିଁ, କଷ୍ଟମର ଅଛନ୍ତି ନା ନାହିଁ, କ'ଣ କେମିତି ଅଛି ଭିତରେ। ଚାଲନ୍ତୁ, ଆପଣଙ୍କୁ ପୁରା ଡିଟେଲରେ ଦେଖାଉଛି। ତ ଆସନ୍ତୁ। ତ ଫ୍ରେଣ୍ଡସ୍, ସେଇଟା ହେଉଛି ଇଣ୍ଟେରିୟରଟା। ଆମେ ସବୁଥର ପରିକା ଆଜି ବି ଜଲ୍ଦି ଆସିକି ପହଞ୍ଚି ଯାଉଛୁ 12ଟା ବେଳକୁ। ଦେଖିପାରୁଥିବେ ଫାଙ୍କା ଅଛି, କଷ୍ଟମର କିଏ ଆସିନାହାନ୍ତି। ଖାଇବା ଟାଇମ୍ ତ ହେଇନି, ଗୋଟେ ବେଳକୁ କଷ୍ଟମର ଆସିଯିବା ଷ୍ଟାର୍ଟ ହେଇଯିବ। ତ ଏଇଟା ହେଉଛି ଇଣ୍ଟେରିୟରଟା, ଦେଖିପାରୁଥିବେ ପୁରା ଟ୍ରାଡିସନାଲ ଟାଇପ୍ର, ପୁରା ଚିତା ପୁରା ଯେମିତି ଝୋଟି ପକା ହେଇଛି ସେଇଭଳିଆ ଲାଗୁଛି, ବଢ଼ିଆ ସୁନ୍ଦର ଦେଖାଯାଉଛି। ତ ଫ୍ରେଣ୍ଡସ୍, ଆସନ୍ତୁ ଷ୍ଟୋରର ଯିଏ ଓନର ତାଙ୍କ ସହିତ କଥା ହେବା, ମାନେ ଷ୍ଟୋର ବିଷୟରେ କିଛି ଜାଣିବା। ତ ଭାଇ ଅଛନ୍ତି ଆମର। ଭାଇ ନମସ୍କାର।
ନମସ୍କାର।
ଭାଇ, ଆମକୁ କୁହନ୍ତୁ କେମିତି କ'ଣ ଆପଣଙ୍କୁ ମାନେ ଆଇଡ଼ିଆ ଆସିଲା ଯେ ମାନେ କଞ୍ଚା ଶାଳ ପତ୍ରରେ ପୁଣି କେଉଁଝର ଷ୍ଟାଇଲ ଆଉ ଆପଣଙ୍କର ମୟୂରଭଞ୍ଜ ଷ୍ଟାଇଲରେ ଦଉଛନ୍ତି?
ଆକ୍ଚୁଆଲି ବହୁତ ଦିନର ଗୋଟେ ପ୍ଲାନ୍ ଥିଲା ଯେ ଆମେ ମାନେ ଗୋଟେ ହୋଟେଲ କରିବାର ଅଛି, ରେଷ୍ଟୁରାଣ୍ଟ କରିବାର ଅଛି, ତାକୁ ଆମେ ତାକୁ ଗୋଟେ କିଛି ୟୁନିକ୍ କରିବାର ଅଛି। ତ ଏଇ ଯେତେବେଳେ ପେଣ୍ଟ ହେଲା, କାନ୍ଥରେ ଯୋଉ ସବୁ ଲାଗିଛି ସେଗୁଡାକୁ ଆମେ କଲେଜରୁ ଗୋଟେ ଆଣିକି କଲା ପରେ ମୁଁ ଭାବିଲି ପ୍ରପରଲି ମାନେ ଗାଁର ଜିନିଷ ଟ୍ରାଡିସନାଲ।
ଟ୍ରାଡିସନାଲ ଟାଇପର, ମାନେ ବଢିଆ। ଆପଣ ଯୋଉ ଚିତା ବି ପକେଇଛନ୍ତି, ବଢିଆ ସୁନ୍ଦର ଦେଖାଯାଉଛି, ପୁରା, ମାନେ ଗାଁର ଫିଲିଂଟା।
ତ ସେଇ ଜିନିଷଟାକୁ ଆଖି ଆଗରେ ରଖିକି ମୁଁ ଭାବିଲି ଯେ ନାଇଁ, ଗୋଟେ ନାଁ ବି ଚେଞ୍ଜ କରିକି ଦବା, କିଛି ଗୋଟେ ୟୁନିକ୍ ନାଁ ଦବା। ତ ଶାଳ ପତ୍ର ହେବା କଥା, ତାକୁ ଠିକ ଠାକ କରିକି ଗୋଟେ ଭଲ ନାଁ ଶାଳ ପନି ଦେଲୁ। ସେ ଏକା କଥା, ଶାଳ ପତ୍ର, ଶାଳ ପତ୍ର। ତାପରେ ପତ୍ର ବି ଆମେ ଗାଁ, ଏଇଠି ତ ମିଳିବନି ସେ ଆମର ପିଓର ଶାଳ ପତ୍ର, ତାକୁ ଗାଁରୁ ମଗେଇଲୁ। ଏବେ ସବୁ ଗାଁରୁ ଆସୁଛି ଶାଳ ପତ୍ର। ଆଉ ମଟନ ଆଉ ଚିକେନ ଆମେ ବେଶୀ କିଛି ଆଇଟମ ଏଠି କରୁନି। ମୁଁ ମେନ୍ ହେଲା ମଟନ ଆଉ ଚିକେନ ଉପରେ ଫୋକସ୍ କରୁଛି।
ମଟନ ଆଚ୍ଛା, ପତ୍ର ଯୋଉ କହିଲେ ଗାଁରୁ ମଗାନ୍ତି?
ହଁ, ଗାଁରୁ ସବୁ ବସରେ ଆସୁଛି, ପତ୍ରଟା ବି ଆସୁଛି।
ହଁ। ଆଚ୍ଛା, ଆପଣଙ୍କର ମାନେ ପ୍ରାଇସ୍ କେମିତି କ'ଣ ରହୁଛି?
ପ୍ରାଇସ୍ ରହୁଛି, ମଟନ ରହୁଛି 199।
199।
ହଁ, ତା ସହିତ ହଉଛି ସାଲାଡ ରହୁଛି, ଆଳୁ ଭର୍ତ୍ତା ରହୁଛି।
ଆଚ୍ଛା, ବାହାରେ ଆପଣ ମାରିଛନ୍ତି ଯୋଉ ଦେଶୀ କୁକୁଡ଼ା?
ହଁ, କୁକୁଡ଼ାର ରହୁଛି 180 ରହୁଛି।
180 ରହୁଛି।
ଆଜ୍ଞା।
ଆଚ୍ଛା, ଆପଣଙ୍କର ଯୋଉ ମିଲ୍ ରହୁଛି ମାନେ?
ହଁ, ମିଲ୍ ସହିତ ରହୁଛି, ଥାଳି ରହୁଛି, ଥାଳି।
ଖାଲି ମଟନ ଭାତ ନା ଆଉ କିଛି ସାଇଡରେ?
ନା, ସାଇଡରେ ରହୁଛି, ପାମ୍ପଡ଼ ରହୁଛି, ଆଳୁ ଭର୍ତ୍ତା ରହୁଛି ଆଉ ସାଲାଡ ରହୁଛି।
ଆଚ୍ଛା, ଆପଣଙ୍କର କେତେ ଦିନ, କୋଉ ଦିନ କୋଉ ଦିନ ଖୋଲା ରହୁଛି? ସବୁଦିନ ନା?
ପୁରା ସବୁଦିନ ଖୋଲା ରହୁଛି।
ସବୁଦିନ, ମାନେ ଗୁରୁବାର ହଉ?
ହଁ, ଗୁରୁବାର, ସଣ୍ଡେ ଟୁ ପୁରା ଫୁଲ ୱିକ୍ ପୁରା ଖୋଲା।
ଆଚ୍ଛା, ଆଉ ଦିନକୁ କଷ୍ଟମର କେମିତି କ'ଣ ଆପଣଙ୍କର?
ହଁ, କଷ୍ଟମର ଆସୁଛନ୍ତି 12ଟା 12:30 ପାଖାପାଖି କଷ୍ଟମର ଆସୁଛନ୍ତି। ଆପଣ ବି ଆସିଛନ୍ତି ଆଜି, ଜାଣିଯିବେ ଯେ ଆଜି ବୁଧବାର ଅଛି। କଷ୍ଟମର ଆଉ ଟିକେ ହେଲେ ସେ ଆସିବେ। ଯୋଉଟା ଅର୍ଡର ଅଛି ବି ଆଜି ଗୋଟେ ଗୋଟେ ଅର୍ଡର ଗୁଡ଼ା।
Thank you ଭାଇ, thank you. ଆପଣଙ୍କ ଷ୍ଟୋର ବିଷୟରେ କିଛି କହିଲେ, ଆମକୁ ଗୋଟେ ବି ଦେବେ, ଆମେ ବି ଖାଇକି ଟେଷ୍ଟ କରିବୁ।
ହଁ, ନିଶ୍ଚିତ ଭାବରେ ଆପଣ ଟ୍ରାଏ କରନ୍ତୁ, ଆପଣ ବି ଟ୍ରାଏ କରନ୍ତୁ, ଜାଣିପାରିବେ ଆକ୍ଚୁଆଲି ତାର ଟେଷ୍ଟ କ'ଣ ଅଛି, କ'ଣ ଅଛି। ତାପରେ ଆପଣଙ୍କର ବି ଓପିନିଅନଟା।
ହଁ, ଠିକ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଭାଇଙ୍କର ହୋଟେଲଟା ସବୁଦିନ ଖୋଲା ରହୁଛି, ତ ଆପଣ ଆସିପାରିବେ। ତ ଭାଇ, ସକାଳୁ କେତେବେଳେ ଓପନ ହେଇଯାଉଛି?
ଆପଣଙ୍କର 12:30 ପ୍ଲସ୍ ଷ୍ଟାର୍ଟ।
12:30ରୁ ଖୋଲା ହେଇଯାଉଛି। ତ ଆପଣ ଆସିକି ପୁରା ଭାଇ ଶାଳ ପତ୍ରରେ ଆପଣଙ୍କୁ ପରସିବେ ଖାଇବା, ତ ଆପଣ ଆରାମସେ ଆସିକି ଖାଇକି ଯାଇପାରିବେ।
ଆମର ନେକ୍ସଟ ପ୍ଲାନିଂ ଅଛି ଆଉ କିଛି ଦିନ ଫେବୃଆରୀ ଫାର୍ଷ୍ଟ ୱିକ୍ ହାଫରୁ ଆମେ ପଖାଳଟା ଆଡ୍ କରୁଛୁ।
ପଖାଳ?
ହଁ, ସ୍ପେଶାଲ।
ଖରା ଦିନ ଆସିଲାଣି, ପଖାଳ ବି।
ଖରାଦିନର ସ୍ପେଶାଲ ରହିବ। ତାପରେ ପତ୍ର ପୋଡ଼ା ଚିକେନ ଆସିବ, ମସରୁମ ପୋଡ଼ା ଆସିବ, ଛତୁ, ଯାହା ଯାହା ଅଛି, ମାଛ ପୋଡ଼ା, ମଟନ ପୋଡ଼ା, ସବୁ ସେ ପୋଡ଼ା ଆଇଟମ ଗୁଡ଼ା ବି ଆଡ୍ ହବ।
ତ ଫ୍ରେଣ୍ଡସ୍, ଆପଣ ଏଇ ଜାଗାକୁ ଭାଇ କହିଲେ ତ ଶୁଣିଲେ, ଯାହା ଜାଣିଥିବେ ଆପଣ, ସେଇଭଳିଆ ଆଗକୁ ପ୍ଲାନିଂ କରୁଛନ୍ତି ଭାଇ। ତ ଆପଣମାନେ ବି ଏଇ ଜାଗାକୁ ଆସିବେ, ବହୁତ ବଢ଼ିଆ ଏକ୍ସପିରିଏନ୍ସ ନେଇକି ଯିବେ। ତ ଚାଲନ୍ତୁ, ଆପଣଙ୍କୁ ଇଣ୍ଟେରିୟରଟା ଟିକେ ଦେଖାଉଛି। ଫ୍ରେଣ୍ଡସ୍, ଏଇଟା ହେଉଛି ଇଣ୍ଟେରିୟରଟା, ଆପଣ ଦେଖିପାରୁଥିବେ ଭାଇ ରୋଷେଇ କରୁଛନ୍ତି। ଭାଇଟା କ'ଣ?
ଏଇଟା ଆମ୍ବୁଲ।
ଆମ୍ବୁଲ ଖଟା।
ହଁ, ଆମ୍ବୁଲ ଖଟା। ଏଇଟା ଡାଲି।
ଏଇଟା ଡାଲିଟା ନାଇଁ?
ଏଇଟା ଡାଲି।
ତାପରେ?
ଏଇଟା ଫୁଲକୋବି ତରକାରୀ।
ଫୁଲକୋବି ତରକାରୀ।
ଏଇଟା ଝୁଡ଼ଙ୍ଗ ଆଳୁ ଭଜା।
ଝୁଡ଼ୁଙ୍ଗ ଆଳୁ ଭଜା।
ଏଇଟା ହେଉଛି ଆମର ଆଳୁ ଭର୍ତ୍ତା।
ଆଳୁ ଭର୍ତ୍ତା।
ଏଇଟା ସାଲାଡ଼।
ସାଲାଡ଼ ଏଇଟା ନାଇଁ?
ଏଇଟା ହେଉଛି ଭାତ।
ଭାତ।
ଏଇଟା ଶାଳ ପତ୍ର।
ତାର ଶାଳ ପତ୍ରଟା।
ଶାଳ ପତ୍ର, ଏଇଟା ଶାଳ ପତ୍ର ତାର ଦୋନା ଆଜ୍ଞା।
ଏଇଟା ଦନାଟା ଆଉ ଶାଳ ପତ୍ରଟା।
ଶାଳ ପତ୍ର ଦୋନା ଆଜ୍ଞା।
ଆଚ୍ଛା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମର ଜଣେ କଷ୍ଟମର ଭାଇଙ୍କୁ ପଚାରିବା, ସିଏ ଫିଡ଼ବ୍ୟାକ୍ କିଛିଟା ଦେବେ, କେମିତି କ'ଣ ରହିଲା। ସାର୍, କେମିତି କ'ଣ ଟେଷ୍ଟ ରହିଲା? ଆପଣ ଏବେ ଜଷ୍ଟ ଖାଇକି ଆସିଲେ।
ବହୁତ ମାନେ ଭଲ ଥିଲା।
ଆଚ୍ଛା, ପ୍ରାଇସ୍ ୱାଇଜ୍ କ'ଣ କେମିତି, ମାନେ ଠିକ୍ ଠାକ୍ ଅଛି?
ପ୍ରାଇସ୍ ୱାଇଜ୍ ପୁରା ଠିକ୍ ଠାକ୍ ଥିଲା।
ଆଉ ଯୋଉ ଶାଳ ପତ୍ର ଦଉଛନ୍ତି, କେମିତି କ'ଣ ମଜା ଲାଗିଲା?
ସେଇଟା ତ ନୂଆ ପୁରା ଲାଗିଲା, ଭଲ ଲାଗିଲା, କାରଣ ଶାଳ ପତ୍ର ତ ଏଠି ନୁହଁ ନା, ଭୁବନେଶ୍ୱର ଯେତେବେଳେ ଶାଳ ପତ୍ର।
ଭୁବନେଶ୍ୱରରେ ମିଳିବା ବହୁତ କଷ୍ଟ, ମାନେ ବହୁତ ଲିମିଟେଡ୍ ଜାଗାରେ ମିଳିଥାଏ।
ଆଜ୍ଞା।
ତ ଓଭରଅଲ୍ ବହୁତ ବଢ଼ିଆ।
ବହୁତ ବଢ଼ିଆ।
Thank you sir, thank you.
Welcome.
ତ ଫ୍ରେଣ୍ଡସ୍, ଆମେ ତ ସେଇ ଭାଇଙ୍କଠୁ ପଚାରି ବୁଝିଲେ, ଏବେ ଜଣେ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କୁ ବି ପଚାରି ବୁଝିବା କେମିତି କ'ଣ ରହିଲା। ମ୍ୟାମ୍, ଆପଣ ଖାଇକି ଆସିଲେ ଜଷ୍ଟ ଏଇନେ, ତ କେମିତି କ'ଣ କହିବେ, କେମିତି କ'ଣ?
ନା, ବହୁତ ଭଲ ଥିଲା, ମାନେ ପ୍ରାଇସ୍ ୱାଇଜ ବହୁତ ଭଲ ଅଛି।
ପ୍ରାଇସ୍ ୱାଇଜ୍ ଭଲ। ଆଉ ଯୋଉ ଶାଳ ପତ୍ର ଦଉଛନ୍ତି, କେମିତି ଗୋଟେ ୟୁନିକ୍ ଷ୍ଟାଇଲ୍?
ଭଲ, ଆଉ ସଫିସିଏଣ୍ଟ ଝୋଳ ବଗେରା ବି ଦଉଛନ୍ତି।
ସଫିସିଏଣ୍ଟ ଟେଷ୍ଟ ଥିଲା ନା ମ୍ୟାମ୍?
ହଁ, ବହୁତ ଭଲ।
ଆମ ଅଡ଼ିଏନ୍ସ ମାନଙ୍କୁ କ'ଣ କହିବେ ଆପଣ?
ସିଓର ଆସିବେ ଆଉ ଟ୍ରାଏ କରନ୍ତୁ, ଏଇଠି ବହୁତ ଭଲ ଅଛି।
Thank you.
Thank you.
ତ ଫ୍ରେଣ୍ଡସ୍, ଆମର ଖାଇବା ଆସିଗଲା, ଦେଖିପାରୁଥିବେ। ଇଏ ହେଉଛି ଭାତ ଅଛି, ସାଲାଡ଼, ଆଳୁ ଭର୍ତ୍ତା। ଇଏ ଆମର ଆସିଗଲା ଖାସି ମାଂସ, ଆଉ ଏଇଟା ହେଉଛି ଆମ୍ବୁଲ ଖଟାଟା ଯେଉଁଟା ଭାଇ କହୁଥିଲେ। ତ ଚାଲନ୍ତୁ ଟେଷ୍ଟ କରିକି ଦେଖିବା କେମିତି କ'ଣ ଅଛି। ତ ଆପଣଙ୍କୁ ଦେଖେଇ ଦେଉଛି ମଟନ୍ କେତେ ପିସ୍ କ'ଣ ଅଛି। ମଟନ୍ ଦେଖୁଥିବେ ଆପଣଙ୍କୁ 1, 2, 3, 4 ପିସ୍ ଆଉ ଚର୍ବି ଝୋଳ। ମଟନ୍ ପିସ୍ ଗୁଡ଼ା ବି ବଡ଼ ବଡ଼ ଅଛି, ଆପଣ ଦେଖିପାରୁଥିବେ। ଟେଷ୍ଟ କଲେ ଜଣାପଡ଼ିବ କେମିତି କ'ଣ ଅଛି। ଯେମିତି ବୋବାଲ ଦେଖାଯାଉଛି, ସେଭଳିଆ ବି ଟେଷ୍ଟ ବି ଅଛି। ଫାଷ୍ଟ ବାଇଟ୍ରୁ ଜଣାପଡ଼ିଲାଣି, ବହୁତ ବଢ଼ିଆ ଟେଷ୍ଟ ଅଛି, ଆପଣ ଦେଖିପାରୁଥିବେ। ଆଉ ସିଝିକି ବି ପୁରା ଅଛି ମଟନ୍ ଗୁଡ଼ା। ପୁରା ହାତରେ ସେ କରୁଛି, ଖାଲି ଗରମ ଗରମ ଅଛି ବୋଲି ଧରି ହେଉନି, କିନ୍ତୁ ପୁରା ସିଝି ଯାଇଛି। ଦେଖନ୍ତୁ, ହାତରେ ବି ଛିଡ଼େଇକି ବାହାର କରୁଛି। ତ ବହୁତ ବଢ଼ିଆ ଅଛି, ମଜା ଲାଗିବ ଖାଇବାକୁ। ବହୁତ ବଢ଼ିଆ। ତ ଫ୍ରେଣ୍ଡସ୍, ଆପଣମାନେ ବି ମୁଁ ଆପଣଙ୍କୁ ରେକମେଣ୍ଡ କରୁଛି, ଯାହାକୁ ପଳେଇ ଆସନ୍ତୁ। ବହୁତ ବଢ଼ିଆ ଟେଷ୍ଟ ଅଛି, ପ୍ରାଇସ୍ ଅନୁସାରେ ବି ବଢ଼ିଆ ବହୁତ ଅଛି। ତ ବହୁତ ବଢ଼ିଆ ଏକ୍ସପିରିଏନ୍ସ ନେଇକି ଯିବେ। ଇଏ ତ ହେଉଛି ତାଳପତ୍ରରେ ଆମେ ଖାଇଲେ। ଯଦି ଆପଣ ଏପର୍ଯ୍ୟନ୍ତ ମୋର ଦେଖିନାହାନ୍ତି 100 ଟଙ୍କିଆ ମଟନ୍ ମିଲ୍ ଭିଡ଼ିଓ ଯେଉଁଟାକି ଆମେ IGKC ହସ୍ପିଟାଲରେ ପାଇଥିଲେ, ତ ସେଇଟା ଆପଣ I button click କରିକି ଦେଖିପାରିବେ ଉପରେ। ଚର୍ବି ଦେଖିପାରୁଥିବେ କୋଉଭଳିଆ ଅଛି। ଏ ଯେଉଁ ଆମ୍ବୁଲ ଖଟାଟା ହେଇଛି, ବହୁତ ବଢ଼ିଆ ଲାଗୁଛି। ଅଦା ରସୁଣ ଏସବୁ ମିଶିକି ଅଛି, ଟେଷ୍ଟ ବଢ଼ିଆ ଅଛି। ବୋବାଲ ଖଟାଟା ହେଇଛି ଏଇଟା ପୁରା। ଆଡ୍ରେସ୍ କହିଦେଉଛି। ଆଡ୍ରେସ୍ ହେଉଛି ଏଇଟା ସମ୍ ହସ୍ପିଟାଲ ରୋଡ଼, ଆଉ ରୋଡ଼ର ସେପଟ ସାଇଡ଼୍ରେ ସମ୍ ହସ୍ପିଟାଲ ଅଛି। ତ ଆପଣ ଯଦି ଏପଟୁ ଆସିବେ କଳିଙ୍ଗ ଷ୍ଟୁଡ଼ିଓ ପଟୁ, ତ ବାଁ ପଟେ ଆସିବ, ରୋଡ଼ର ଏପଟ ସାଇଡ଼୍ରେ ଭାଇଙ୍କର ଦୋକାନଟା ଅଛି। ଆଉ ଯଦି ଆପଣ ଏପଟୁ ଆସିବେ IGKC hospital ପଟୁ, ତ ରୋଡ଼ର ବାଁ ପଟେ ପଡ଼ିବ ଆପଣଙ୍କୁ। ତ ଏଇଟା ଆସିକି ପାଇଯିବେ ହୋଟେଲଟା। ଆଉ ଡିସ୍କ୍ରିପ୍ସନରେ ବି ମୁଁ ଲିଙ୍କ୍ ପକେଇଦେବି, ଆପଣ ଆରାମସେ ଖୋଜିକି ଆସିପାରିବେ। ଦେଖନ୍ତୁ, ନଳି ପିସ୍ଟା ଦେଖାଉଛି ପାଖରୁ ଆପଣଙ୍କୁ, ଦେଖନ୍ତୁ, ପୁରା ରସ ପୁରା ପଶିକି ଅଛି। ମଟନଟା ପୁରା ସିଝିକି ଅଛି, ମାନେ ଛୁଁ ଛୁଁ ସେ ପୁରା ବାହାରି ପଡ଼ୁଛି। ମଜା ଆସିଗଲା ଫ୍ରେଣ୍ଡ, ପୁରା ଶାଳ ପତ୍ର ଖିଆ ହେଲା, ପୁରା ଗାଉଁଲି ଷ୍ଟାଇଲ୍, ବୋବାଲ ଲାଗିଲା ଖାଇବାକୁ। ମୁଁ ବି ବହୁତ ଦିନ ହେଲାଣି ଖୋଜୁଥିଲି ଏମିତି ଶାଳ ପତ୍ର ଖାଇବାକୁ। ତ ଫାଇନାଲି ଆମେ ଆସିକି ଖାଇଲେ। ବହୁତ ବଢ଼ିଆ ଟେଷ୍ଟ ସହ ପ୍ରାଇସ୍ ୱାଇଜ୍ ବହୁତ ବଢ଼ିଆ ଅଛି। ଆପଣ ବି ଜଲ୍ଦି ଜଲ୍ଦି ଏଇ ଜାଗାକୁ ଭିଜିଟ୍ କରନ୍ତୁ, ଖାଇକି ଯାଆନ୍ତୁ, ତାପରେ କହିବେ କେମିତି କ'ଣ ଅଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ମୋ ସାନ ଭାଇକୁ ପଚାରିବା, ସିଏ କହିବ କେମିତି କ'ଣ ଅଛି। ଏକୁ କେମିତି କ'ଣ ଲାଗୁଛି?
ଭଲ ଲାଗୁଛି ଖାଇବା ପାଇଁ।
ଭଲ କ'ଣ? ଭଲ କିଛି ମାନେ ନାହିଁ।
ମଟନ ବହୁତ ସିଝିକି ଅଛି ହେଲେ।
ଆଉ?
ଆମ୍ବୁଲଟା, ଯୋଉ ଆମ୍ବୁଲ ଚଟଣି ଦେଇଛନ୍ତି, ସେଟା ବଢ଼ିଆ ଲାଗୁଛି ଖାଇବା ପାଇଁ।
ଆଚ୍ଛା, ଆଉ?
ଆଉ ତ ସାଲାଡ଼ ତ ନର୍ମାଲ ଆମେ ଖାଉଛେ।
ଟେଷ୍ଟ ଅଛି ନା ନାହିଁ?
ଟେଷ୍ଟ ତ ବଢ଼ିଆ ଅଛି।
ଅଛି।
ମୁଁ ରେକମେଣ୍ଡ କରୁଛି, ଆପଣମାନେ ବି ଆସିକି ଖାଆନ୍ତୁ। ଟେଷ୍ଟ ବହୁତ ଭଲ ଅଛି।
ତ ଫ୍ରେଣ୍ଡସ୍, ଆମେ ଯେତେବେଳେ 12ଟା ବେଳକୁ ଆସିଥିଲୁ, ଆପଣଙ୍କୁ ଦେଖେଇଥିବି, ଫାଙ୍କା ଥିଲେ। ତ ଏବେ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ ଭିତରେ ଇଣ୍ଟରିୟର କେତେ କଷ୍ଟମର ହେଲେଣି, ପୁରା ପ୍ରବଳ ଗହଳି ହେଲେଣି, ଆସନ୍ତୁ ଦେଖାଉଛି। ତ ଫ୍ରେଣ୍ଡସ୍, ଫାଇନାଲି ଆମର ଖାଇବା ସରିଗଲା। ଆପଣ ଦେଖିପାରୁଥିବେ ଶାଳ ପତ୍ରରେ ମିଲ୍ଟା ଯେଉଁଭଳିଆ ଦେଖାଯାଉଥିଲା, ଆଉ ମଟନ୍ ଗୁଡ଼ା ବି ପୁରା ସିଝିକି ଥିଲା, ଛୁଁ ଛୁଙ୍କା ପୁରା ବାହାରି ପଡ଼ୁଥିଲା। ତ ବହୁତ ବଢ଼ିଆ ଟେଷ୍ଟ ଥିଲା, ପ୍ରାଇସ୍ ବି ବହୁତ ବଢ଼ିଆ। ତ ଆପଣମାନେ ବି ଜଲ୍ଦି ଜଲ୍ଦି ଏ ଜାଗାକୁ ଆସିଯାଆନ୍ତୁ ଖାଇବା ପାଇଁ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ନେକ୍ସଟ ବ୍ଲଗ୍ରେ ଦେଖା ହେବି। ଜୟ ଜଗନ୍ନାଥ।